ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଧାନ ପରେ ମକା ଚିନ୍ତାରେ ଚାଷୀ। ଶହ ଶହ ହେକ୍ଟର ମକା ଚାଷରେ ଗଜା। ଧାନ ଚାଷରେ ରୋଗପୋକ ପ୍ରାଦୁର୍ଭାବର ଚିନ୍ତା ଶେଷ ନ ହେଉଣୁ ଏବେ ପୁଣି ମକା ଚାଷରେ ଗଜା। ସତେ ଯେମିତି ଚାଷୀ ପିଛା ଗୋଡ଼ାଉଛି ସମସ୍ୟା। ଧାର କରଜ କରି ଚାଷୀମାନେ ଶହ ଶହ ହେକ୍ଟର ଚାଷ ଜମିରେ ମକା ଚାଷ କରିଥିଲେ। ଆଶା ବାନ୍ଧିଥିଲେ ଏଥିରୁ ଦୁଇ ପଇସା ପାଇ ନିଜ ପରିବାର ପ୍ରତିପୋଷଣ କରିବା ସହ ଋଣ କରଜ ଶୁଝିବେ। ହେଲେ ଶେଷରେ ଲଘୁଚାପ ଜନିତ ବର୍ଷା ଦାଉ ସାଜିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଳୀମୁଣ୍ଡା ପଞ୍ଚାୟତର ହାତୀପଖାନ ଗ୍ରାମର ଶତାଧିକ ଚାଷୀ ଏବେ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଗ୍ରାମର 40ରୁ 50 ଜଣ ଚାଷୀ ପ୍ରାୟ 20 ହେକ୍ଟର ଜମିରେ ମକା ଚାଷ କରିଥିଲେ। ହେଲେ ଲଘୁଚାପ ଜନିତ ବର୍ଷା ଓ ପବନରେ ମକା ଗଛ ସବୁ ଓହଳି ପଡ଼ି ନଷ୍ଟ ହୋଇଥିଲା। ଏବେ ଚାଷୀ ମକା ଗୋଟାଇବା ବେଳକୁ ପୁଣି ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଯାହାକି ମକା ମଞ୍ଜିରୁ ଗଜା ବାହାରି ପଡ଼ିଥିବା ବେଳେ ଚାଷୀଙ୍କ ଭିତରେ ଘୋର ଚିନ୍ତାର କାରଣ ପାଲଟିଛି। କିଏ ଘରୋଇ ଋଣ କରିଛି ତ କିଏ ସରକାରୀ ବେସରକାରୀ ସଂସ୍ଥାରୁ ଋଣ କରିଛି। ଏପରି ସ୍ଥଳେ ମକା ବିକ୍ରି କରିବା ଅସମ୍ଭବ ହୋଇପଡ଼ିଛି। ଏବେ ଚାଷୀ ମୁଣ୍ଡରେ ହାତ ମାରି ଜଗି ରହିଛି ସରକାରୀ ସହାୟତା ଅପେକ୍ଷାରେ। ଏଣେ କୃଷକ ମଞ୍ଚ ଏହାର ତଦନ୍ତ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା କରିବାକୁ ଦାବି ରଖିଛି। ତେବେ ସରକାରୀ ସହାୟତା ଯୋଗାଇ ନଦେଲେ ଆନ୍ଦୋଳନ କରାଯିବ ବୋଲି କୃଷକ ମଞ୍ଚର ସଭାପତି ଦିଗମ୍ବର ଦୁରିଆ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଠାକୁର ଦେବା।
ପରିଚୟ।
ମୋର ନାଁ ଦିଗମ୍ବର ଦୁରିଆ ଆଉ ମୁଇଁ କଳାହାଣ୍ଡି କୃଷକ ସଂଘର ଆବାହକ ଅଛି।
ସାର୍, ଆମେ ଯାଇଥିଲୁ ହାତୀପଖାନ, ବେହେରାଗୁଡ଼ା, ଆପଣଙ୍କ କଦଳୀମୁଣ୍ଡାରେ ଶତାଧିକ ଚାଷୀଙ୍କର ମକାରେ ଗଜା ହେଇଯାଇଛି। ତାର ଉପରେ ଆପଣ କାଣା କହିବେ କି?
ଗଲା 8 ଦିନ ହେଲା, ବିଶେଷ କରି ଆପଣମାନେ ଜାଣୁଛନ୍, କଳାହାଣ୍ଡିରେ ଲଘୁଚାପ ଜନିତ ବର୍ଷା ହେଉଛି। ଏ ସମୟ ଆମର ଏ ଦଣ୍ଡପାଟ ଅଞ୍ଚଳରେ କପା ଅମଳ, ସରି, ମକା ଅମଳର ସମୟ। ଚାଷୀମାନେ ବହୁତ କଷ୍ଟ ସ୍ୱୀକାର କରି କରି ଏ ବର୍ଷ ମକା ଚାଷ କରିଥିଲେ। ଭଲ ଉତ୍ପାଦନ ବି ହେଇଥିଲା, ଭଲ ଚାଷ ବି ହେଇଥିଲା। ଯେତେବେଳେ ଅମଳ କଲେ, ତାହାକେ ଶୁଖାବା ସମୟରେ ଏଇ ଯେନ୍ ଲଘୁଚାପ ଜନିତ ବର୍ଷା ହେଲା, ବର୍ତ୍ତମାନ ଆପଣ ଦେଖିଛନ୍ ବେଲେ ହଜାର ହଜାର କୁଇଣ୍ଟାଲ ମକା ଗଜା ହେଇଯାଇଛି, ଯେନ୍ଟାକି ଆଉ କିଣବାର କୌଣସି ପ୍ରକାର ଚାନ୍ସ ନାହିଁ। ସେ ଦୃଷ୍ଟିରୁ ବର୍ତ୍ତମାନ ଚାଷୀ ମୁଡ଼େ ହାତ ଦେଇଛି, ତାର ମକା ଆଉ ବିକ୍ରି ନେଇ ହେଇପାରେ। ସେଥିର୍ଲାଗି ଆମେ ଦାବି କରୁଛୁଁ, ଓଡ଼ିଶା ସରକାର ଇତାର ଗୋଟେ ତଦନ୍ତ କରି କରି ଯେନ୍ ଚାଷୀମାନଙ୍କର ଏଇଭଳିଆ କ୍ଷତି ହେଇଛେ, ସେମାନକେ ଯଥାଶୀଘ୍ର କ୍ଷତିପୂରଣ ଦେବାର ବ୍ୟବସ୍ଥା କରନ୍। ଆଉ ଆଗାମୀ ଦିନରେ ଯେହେତୁ ଦଣ୍ଡପାଟ ଅଞ୍ଚଳରେ ଭୟଙ୍କର ଭାବରେ ମକା ଚାଷ କରାହେଉଛି, ଗୋଟେ ମକା ମଣ୍ଡି ବେହେରା ଅଞ୍ଚଳରେ କିମ୍ବା ପର୍ଲା ଅଞ୍ଚଳରେ ଗୋଟେ ମକା ମଣ୍ଡି ପ୍ରତିଷ୍ଠା କରିବାର ବ୍ୟବସ୍ଥା କରନ୍। ନହେଲେ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଚାଷୀ ଯଦି କ୍ଷତିପୂରଣ ନେଇ ପାଉଛେ, ନିଶ୍ଚିତ ଭାବରେ ଚାଷୀମାନଙ୍କର ଜନ ଆନ୍ଦୋଳନ ହେବ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।